ପିଲାମାନେ, ଆଜି ଆମେ ଟେନ୍ସ ଉପରେ ଆଲୋଚନା କରିବା, ହିନ୍ଦୀ ଟେନ୍ସ ଉପରେ। କାଲ ଆମେ ଭୂତକାଳ ଉପରେ ପଢ଼ିଥିଲେ, ତାପରେ ବର୍ତ୍ତମାନ କାଳ ଉପରେ ପଢ଼ିଥିଲେ, ସାମାନ୍ୟ ବର୍ତ୍ତମାନ କାଳ, ତାତ୍କାଳିକ ବର୍ତ୍ତମାନ କାଳ ଉପରେ ପଢ଼ିଥିଲେ। ଆଜି ଆମେ ପଢ଼ିବା संदिग्ध वर्तमान काल ଆଉ सांभाव्य वर्तमान काल। संदिग्ध वर्तमान काल କୋଉଟା କହିବା? इससे वर्तमान काल में कार्य होने में संदेह प्रकट होता है। ବର୍ତ୍ତମାନ କାମ ହଉଛି କିନ୍ତୁ ସନ୍ଦେହ ହଉଛି, ହଉଛି ବା ନ ହଉଛି ଟିକେ ସନ୍ଦେହ ହଉଛି। लड़के पढ़ते होंगे, ପିଲାମାନେ ପଢୁଥିବେ। ପଢୁଥିବେ ମାନେ ଟିକେ ଏଠି ସନ୍ଦେହ ଆସୁଛି, ପଢୁଛନ୍ତି କି ନାହିଁ ଟିକେ ସନ୍ଦେହ ହେବାରୁ ଆମେ କହୁଛୁ ପଢୁଥିବେ। लड़की पढ़ रही होगी, ଝିଅ ପିଲାଟି ପଢୁଥିବ। मदन आता ही होगा, ମଦନ ଆସୁଥିବ। वह जा रहा होगा, ମୁଁ ଯାଉଥିବି, ଖାଉଥିବି, ପିଉଥିବି, ଏଇ ଯୋଉ ଜିନିଷଟା ହଉଛି ଏଥିରେ ଟିକେ ସନ୍ଦେହ ଆସୁଛି। କାମଟା ବର୍ତ୍ତମାନ ସମୟରେ ହଉଛି ବା ନ ହଉଛି ଟିକେ ସନ୍ଦେହ ଆସୁଛି। ତେଣୁ ସେ ସନ୍ଦେହ ଆସୁଥିବାରୁ ଆମେ କହିବା संदिग्ध वर्तमान काल। ସନ୍ଦେହ ଯେହେତୁ ଆସୁଛି, ଏ କାମଟା ବର୍ତ୍ତମାନ ସମୟରେ ସନ୍ଦେହ ହଉଛି, ହଉଛି ବା ନ ହଉଛି, ଆମେ ତାକୁ କହିବା संदिग्ध वर्तमान काल। କେମିତି? मैं पढ़ता हूँगा, मैं जाता हूँगा, मैं खाता हूँगा। ମୁଁ ଯାଉଥିବି, ଖାଉଥିବି, ପିଉଥିବି, ଶୋଉଥିବି, ଇଏ ସନ୍ଦେହ ଆସୁଛି। मैं पढ़ता हूँगा, हम पढ़ते होंगे, ମୁଁ ପଢୁଥିବି, ଆମ୍ଭେ ପଢୁଥିବୁ। तू पढ़ता होगा, तुम पढ़ते होगे, ତୁ ପଢୁଥିବୁ, ତୁମ୍ଭେ ପଢୁଥିବ। वह पढ़ता होगा, वे पढ़ते होंगे, ସେ ପଢୁଥିବ, ସେମାନେ ପଢୁଥିବେ। ତ ପଢୁଥିବେ ତାମାନେ ଏଠି କିଛି ଗ୍ୟାରେଣ୍ଟି ନାହିଁ ଏଠି ପଢୁଛନ୍ତି କି ନାହିଁ, ଟିକେ ସନ୍ଦେହ ହେଉଛି। ଏଇଠି ଗୋଟେ କଥା ଦେଖ ଯେ तुम पढ़ते होगे, आप पढ़ते होंगे, ଏଠି होगे, ଏଠି होंगे। ତୁମ ଜାଗାରେ ଏଠି ଏକ ବଚନ ହିସାବରେ ନିଆଯାଇଛି, ଏଠି आप ବହୁବଚନ ହିସାବରେ ନିଆଯାଇଛି। ସ୍ତ୍ରୀଲିଙ୍ଗରେ କଣ ହବ? मैं पढ़ती हूंगी, हम पढ़ती होंगी, तू पढ़ती होगी, तुम पढ़ती होगी, आप पढ़ती होंगी, वह पढ़ती होगी, वे पढ़ती होंगी। ମୁଁ ପଢୁଥିବି, ଆମ୍ଭେ ପଢୁଥିବୁ। ତା ମାନେ ଓଡ଼ିଆ ମାନେ ଏକା, ଓଡ଼ିଆ ମାନେ ଏକା, କିନ୍ତୁ ପୁଲ୍ଲିଙ୍ଗରେ ପଢ଼ତା ହୁଙ୍ଗା ଜାଗାରେ ସ୍ତ୍ରୀଲିଙ୍ଗରେ ହେଇଯିବ ପଢ଼ତି ହୁଙ୍ଗି। ଏଠି ଏଇଟା ହିନ୍ଦୀରେ ଟିକେ ପରିବର୍ତ୍ତନ ହେଇଯାଏ। ଏଟା ପୁଲ୍ଲିଙ୍ଗରେ ଅଲଗା, ପଢ଼ତା ଜାଗାରେ ଏଠି ପଢ଼ତି। मैं जाता हूँगा, हम जाते होंगे, मैं खाता हूँगा, हम खाते होंगे, मैं देखता हूँगा, हम देखते होंगे। ତେଣୁ ସବୁବେଳେ ଏଠି ତା ତେ ଆସିବ। मैं जाता हूँगा, हम जाते होंगे, तू जाता होगा, तुम जाते होगे, वह जाता होगा, वे जाते होंगे। ମୁଁ ଯାଉଥିବି, ଆମ୍ଭେ ଯାଉଥିବୁ, ତୁ ଯାଉଥିବୁ, ତୁମ୍ଭେ ଯାଉଥିବ, ସେ ଯାଉଥିବ, ସେମାନେ ଯାଉଥିବେ। ତେଣୁ ଏଠି ସନ୍ଦେହ ଆସୁଛି। ମୁଁ ଯାଉଥିବି, ବର୍ତ୍ତମାନ ସମୟ ତ ଯାଉଥିବି, କିନ୍ତୁ ମୋତେ ସନ୍ଦେହ ହେଉଛି ଏତେବେଳକୁ ମୁଁ ଯାଉଥିବି କି ନାହିଁ, ମୋତେ ସନ୍ଦେହ ହେଉଛି। ସେଥିପାଇଁ ଏଠି ହେଉଛି ଏଟା କହୁଛନ୍ତି ଆମେ କ'ଣ? संदिग्ध वर्तमान काल। ତାପରେ ଆମେ ପଢିବା सांभाव्य वर्तमान काल। ଇଏ ପ୍ରାୟ ଏକା ଟାଇପର सांभाव्य वर्तमान काल। सांभाव्य वर्तमान कौन? इससे वर्तमान काल में कार्य होने की संभावना का पता चलता है। ବର୍ତ୍ତମାନ ସମୟରେ କାର୍ଯ୍ୟଟା ହବ ସମ୍ଭାବନା ଅଛି। ସେଠି ସନ୍ଦେହ ରହୁଥିଲା, ଏଠି ସମ୍ଭାବନା ରହୁଛି। ମାନେ ବୋଧ ହୁଏ ସେ ଆସୁଥିବ, ସମ୍ଭବତଃ वो खाता हो। ବର୍ତ୍ତମାନ ପିଲାଟା ଏଠି ନାହିଁ, ସେ ପଦାରେ କୋଉଠି ଖେଳୁଛି, ଆମେ ସେଠି କହୁଛୁ ବୋଧ ହୁଏ ସେ ଖେଳୁଥିବ, ସମ୍ଭବତଃ ଓ ଖେଳୁଥିବ। ତେଣୁ ଇଏ ଦି ସନ୍ଦିଗ୍ଧ ସମ୍ଭାବ୍ୟ ପ୍ରାୟ ଟିକେ ଏକା ପ୍ରକାର, ଟିକେ କନଫ୍ୟୁଜନ କରେ। ତେଣୁ ଏଠି ସନ୍ଦେହ ସୃଷ୍ଟି ହୁଏ, ହଉଛି କି ନାହିଁ ହୁଏ, ଏଠି ଅନୁମାନ କରନ୍ତି, ସମ୍ଭାବନା ଅର୍ଥରେ କୁହାଯାଏ। ସମ୍ଭବତଃ ସେ ଆସୁଥିବ, ପିଲାଟେ ଆସୁଛି, ଆସୁନି ଏପର୍ଯ୍ୟନ୍ତ ଘରକୁ ଆସିନି, ଆମେ ଯେତେବେଳେ ପଚାରୁଛୁ ସେ କୁଆଡ଼େ ଗଲା ପିଲାଟେ, ବୋଧେ ସେ ଆସୁଥିବ, ସମ୍ଭବତଃ ଏଠି ବୋଧ ହୁଏ ଆସିବ, ସବୁବେଳେ ସମ୍ଭବତଃ ଏଠି ଲାଗୁଥିବ। ସମ୍ଭବତଃ ଓ ପଢ଼ତା ହୋ, ବୋଧ ହୁଏ ସେ ପଢୁଥିବ।
ତେଣୁ ଏଠି ସମ୍ଭାବନା ଅର୍ଥରେ ଏଠି ସମ୍ଭବତଃ ଲାଗୁଥିବ। ଇଏ ଏଠି ସମ୍ଭବତଃ ଲାଗୁନି, ଏଠି ସମ୍ଭବତଃ ଲାଗୁଛି, କିନ୍ତୁ ପ୍ରାୟ ତାର ଓଡ଼ିଆ ଅର୍ଥ ଏକା ପ୍ରକାରକୁ ନଉଛି। କିନ୍ତୁ ଏଠି ପୁରା ସନ୍ଦିଗ୍ଧ, ମାନେ ଏଠି ଗୋଟେ ସନ୍ଦେହ ଆସୁଛି। ଏଠି ସେ ସମ୍ଭାବନା ଭାବୁଛି, ସେ ଭାବୁଛି ବୋଧହୁଏ ସେ ଆସୁଥିବ, ସେ ଭାବୁଛି। ଏଠି ସେ ଜାଣିପାରୁନି, ଏ ଯୋଉ ସନ୍ଦିଗ୍ଧରେ ହଉଛି ସେ ଜାଣିପାରୁନି, ତେଣୁ ସେ ସନ୍ଦେହ ଆସୁଛି। କିନ୍ତୁ ଏଠି ସେ ଜାଣି ତ ପାରୁନି, କିନ୍ତୁ ସେ ଭାବୁଛି ସେ ଆସୁଥିବ। ତେଣୁ ତା ଭାବନା ଶକ୍ତିଟା ଏଠି ରହୁଛି। ତେଣୁ ଏଠି ହେଉଛି ସମ୍ଭବତଃ वो आता, ବୋଧହୁଏ ସେ ଆସୁଥିବ, ବୋଧହୁଏ ସେ ଯାଉଥିବ, ବୋଧହୁଏ ମୁଁ ଆସୁଥିବି। ତେଣୁ ବର୍ତ୍ତମାନ କାଳରେ ହେଉଛି, କିନ୍ତୁ ଏଠି ସନ୍ଦେହ ଆସୁଛି। ଯେମିତିକି मैं पढ़ता हूँ, हम पढ़ते हो, ବୋଧହୁଏ ସମ୍ଭବତଃ ଏଠି ଲାଗିବ, ବୋଧହୁଏ ମୁଁ ପଢୁଥିବି। हम पढ़ते हो, ବୋଧହୁଏ ମୁଁ ଆମ୍ଭେମାନେ ପଢୁଥିବୁ। ବା मैं जाता हूँ, हम जाते हो, ବା तू पढ़ता हो, तू जाता हो, खाता हो, पीता हो। ଏଠି ସବୁବେଳେ ସମ୍ଭାବନା ଅର୍ଥରେ ଲାଗୁଛି। ଏଠି ସମ୍ଭବତଃ ଏଠି ଲଗାଯାଇନି, କିନ୍ତୁ ଏଠି ସବୁବେଳେ ସମ୍ଭବତଃ ଲାଗିବ। ସମ୍ଭବତଃ वो पढ़ता हो, ସମ୍ଭବତଃ वे पढ़ते हो, ବୋଧ ହୁଏ ସେ ଆସୁଥିବ। ଏଠି ସେ ଅନୁମାନ କରୁଛି ସେ ପିଲାଟା ନିଶ୍ଚିତ ଆସୁଥିବ। ତେଣୁ ଏଟା ହେଉଛି ସମ୍ଭାବ୍ୟ ବର୍ତ୍ତମାନ କାଳ। ତେଣୁ ସବୁବେଳେ ତମେ ପିଲାମାନେ ସବୁ ମନେ ରଖିବ, ଏଇ ଯୋଉ ଟିକେ ଏଇଠି ଟିକେ ଆମ ଭିତରେ ବି ଟିକେ କନଫ୍ୟୁଜନ ସୃଷ୍ଟି କରେ, संदिग्ध वर्तमान काल, सांभाव्य वर्तमान काल। ଏଠି କାମଟା ହଉଛି, କିନ୍ତୁ ସନ୍ଦେହ ହଉଛି, ହଉଛି କି ନାହିଁ ତାର ସନ୍ଦେହ ହଉଛି। ଏଠି ସେଇ ସନ୍ଦେହ ରହୁଛି, କିନ୍ତୁ ସେ ଆଶା କରୁଛି ସେ କାମଟା ହଉଥିବ। ତାହେଲେ ଏଠି ସେଇଥିପାଇଁ ସମ୍ଭାବନା ଅର୍ଥ ସମ୍ଭବତଃ वह आता हो, खाता हो, पीता हो। ପିଲାଟା ନାହିଁ, ଖେଳୁଛି ବୁଲୁଛି, କୁଆଡ଼େ ନାହିଁ। ତ ଜଣେ ପଚାରୁଛି କୁଆଡ଼େ ଗଲା, ତେଣୁ ସେ ଆମେ ଆଶା କରୁଛୁ ସେ ବୋଧେ ଆସୁଥିବ, ଆମେ ଜାଣିପାରୁଛୁ ଆସୁଥିବ। ତେଣୁକରି ଏଠି ସମ୍ଭାବନା ଅର୍ଥ ଲଗା ହେଉଛି। ଏଇଟା ହେଉଛି ସମ୍ଭାବ୍ୟ ବର୍ତ୍ତମାନ କାଳ। ଏଇ ଯୋଉ ସମ୍ଭାବନା ଅର୍ଥ ବର୍ତ୍ତମାନ କାଳ ହେଉଛି, ବର୍ତ୍ତମାନ ସମୟରେ ସେ ବୋଧେ ଆସୁଥିବ, ଭବିଷ୍ୟତ କଥା ପଡ଼ିନି, ସେଇଥିପାଇଁ ଏଇଟା ହେଉଛି ସମ୍ଭାବ୍ୟ ବର୍ତ୍ତମାନ କାଳ। ଆଜି ଏତିକି। ପୁଣି ଆମେ ପରେ ଭିଡ଼ିଓରେ ଆମେ ପଢ଼ିବା, ଆର ଭବିଷ୍ୟତ କାଳ ଉପରେ ପଢ଼ିବା।